ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟର ବିଧାନସଭାକୁ ପବିତ୍ର ଗୃହ ବୋଲି କୁହାଯାଏ। ଯେଉଁମାନେ ନୂଆ ନେତାମାନେ ଆସନ୍ତି, ସେମାନେ ଶପଥ ଗ୍ରହଣ ପରେ ପରେ ମୁଣ୍ଡିଆ ମାରି ବିଧାନସଭାକୁ ପ୍ରବେଶ କରନ୍ତି। ଆଉ ଗୃହର ନୀତି ନିର୍ଦ୍ଧାରଣ ପାଇଁ ମଧ୍ୟ ନିକଟରେ ପ୍ରଶିକ୍ଷଣ ଶିବିର ହୋଇଥିଲା, ନୂଆ ବିଧାୟକମାନେ ଶିଖିଥିଲେ। ଆଉ ଆଜି ବିଧାନସଭା ଯେତେବେଳେ ପ୍ରଶ୍ନକାଳ ଚାଲିଛି, ମୋହନ ସରକାରଙ୍କ ଇଏ ପ୍ରଥମ ଅଧିବେଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇ ଯେଉଁ ବିଧାନସଭାର ଅଧିବେଶନ ଚାଲିଛି, ବର୍ତ୍ତମାନ ପ୍ରଶ୍ନକାଳ ଚାଲିଛି। ଆଉ ଏ ପ୍ରଶ୍ନକାଳ ସମୟରେ ବାଚସ୍ପତି ଗୋଟିଏ ନୂଆ ନିୟମ ଆଣିଛନ୍ତି ଯେ ବିଧାନସଭା ଭିତରେ ମୋବାଇଲ ମନା ବୋଲି କହିଛନ୍ତି, ପାଣି ବୋତଲ ମନା। ପ୍ରଶ୍ନକାଳ ଭିତରେ ଗୃହ ମଧ୍ୟରେ, ବିଧାନସଭା ଗୃହରେ ମୋବାଇଲ ଆଉ ପାଣି ବୋତଲ ବ୍ୟବହାର ନ କରିବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଗୃହ ଭିତରେ ମୋବାଇଲ ଫୋନରେ କଥା ହେଉଥିବା ଦେଖିବାକୁ ମିଳୁଛି ବୋଲି ବାଚସ୍ପତି କହିଥିଲେ। ସେଥିରେ କ୍ଷାନ୍ତ ରହିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଗୃହର ଏସବୁ କାମ କରିବା ଅନୁଚିତ ବୋଲି କହିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଆପଣଙ୍କୁ କହି ରଖେ ଯେ କିନ୍ତୁ ବିଧାୟକମାନେ ପାଣି ବୋତଲ ନେଇ ଗୃହକୁ ଆସୁଛନ୍ତି, ଏଥିରୁ କ୍ଷାନ୍ତ ରହିବାକୁ, ଗୃହ ଭିତରକୁ ପାଣି ବୋତଲ ନ ଆଣିବାକୁ ମଧ୍ୟ ଗୋଟିଏ କଥା କହିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଯେତେବେଳେ ଗୃହ କାର୍ଯ୍ୟ ଚାଲିଛି, ଯେତେବେଳେ ରାଜ୍ୟର ନୀତି ନିର୍ଦ୍ଧାରଣ ହେଉଛି, ଯେଉଁଠି ଆଇନ କାନୁନ ସବୁ ଏଇ ଗୃହରୁ ହିଁ ପରିଚାଳିତ ହୁଏ, ରାଜ୍ୟର ବିକାଶର କଥା ଏଠି ଆଲୋଚନା ହୁଏ, ସରକାରଙ୍କ ଭିନ୍ନ ଭିନ୍ନ ଯୋଜନାର କଥା ଆଲୋଚନା ହୁଏ, ସେତେବେଳେ ଯେ ଜନପ୍ରତିନିଧିମାନେ ଅଛନ୍ତି, ସେମାନେ ସରକାର କ'ଣ ନୀତି ଆଣୁଛନ୍ତି, ଯେଉଁମାନେ ଶାସକ ଦଳରେ ଅଛନ୍ତି, ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ସେମାନେ ଶୁଣିବା ଦରକାର, ଅନ୍ୟମନସ୍କ ନ ହେବା ଦରକାର। ସେଥିପାଇଁ ଗୋଟିଏ ଭଲ ପଦକ୍ଷେପ ନିଶ୍ଚୟ ଭାବରେ କୁହାଯିବ ଯେ ରାଜ୍ୟର ବିଧାନସଭା ଭିତରେ, ବିଧାନସଭାର ଯେଉଁ ପବିତ୍ର ଗୃହ ଭିତରେ ଯେତେବେଳେ ବିଧାନସଭା ଚାଲୁଛି, ସେତେବେଳେ ବିଧାନସଭା ଗୃହ ଭିତରେ ପାଣି ବୋତଲ ଆଉ ମୋବାଇଲକୁ ବ୍ୟାନ୍ କରାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠିକି ମୋବାଇଲ ନ ନେବା ପାଇଁ ବାଚସ୍ପତି ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।